ଜୁହାର। ମାଇଣ୍ଡଗେମ୍ ଫିଲ୍ମରେ ଗୋଟେ ଡାୟଲଗ ଅଛେ, ଏନ୍ତା କିଛି ନାଇଁନ ଆଜ୍ଞା ଯେନ୍ଟା ଆମେ ନାଇଁ କରିପାରୁ। ଥରେ ମାଇଣ୍ଡକେ ନେଇଗଲା ମାନେ ତାକେ ପୁରା ନାଇଁ କରବାର୍ ତକ୍ ନାଇଁ ଛାଡ଼ୁ। ମୁଇଁ କିଛି ଦିନ ହେଲା ଭିଡ଼ିଓ କରୁଛେ ଆପଣମାନଙ୍କୁ ଏଇଟା କହିବାର୍ ଲାଗି ଯେ ମାଇଣ୍ଡଗେମ୍ ସିନେମା ଆମେ ଆପଣଙ୍କର ଗାଁ ଗାଁକେ ନେଇକିରି ଆସ୍ମୁ ଆଉ ଆପଣମାନଙ୍କୁ ଦେଖାମୁ। ଇତାର ଗୋଟେ ମେସେଜ ଅଛି ଫିଲ୍ମ ଭିତରେ ଯେ କ୍ରିମିନାଲ କେତେ ବି ଚାଲାକ ହଉ, ପୁଲିସ ହାତୁ ସେ ଜରୁର ଧରା ପଡ଼ବା। ଗୋଟେ ଇଣ୍ଟେଲିଜେଣ୍ଟ ଲୋକ, ଗୋଟେ ବୁଦ୍ଧିମାନ ଲୋକ ଯଦି ତାର ବୁଦ୍ଧିକେ ନେଗେଟିଭ ୱେରେ ବ୍ୟବହାର କରବା, ତାହେଲେ ସେଟା ସମାଜ ଲାଗି କେତେ ଖରାପ ହେ, ସେଟା ଆମର ଇ ମାଇଣ୍ଡଗେମ୍ ସିନେମାରେ ବହୁତ ଭଲ ଭାବରେ ଦେଖା ହେଇଛେ। ତ ଆମେ ଏଇ ସିନେମା ଆପଣମାନଙ୍କର ନିକେ ଗାଁ ଗାଁକେ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଥିଲି ଆଉ ବିଶ୍ୱାସ କରୁନ୍, ଏତେ ବଢ଼ିଆ ରେସ୍ପନ୍ସ ଆସିଛି ଆପଣମାନଙ୍କର, ବହୁତ ଖୁସ ଲାଗୁଛେ। ମୋତେ ଲାଗୁଛେ ଯେ ବୋଧ ହୁଏ ଆମର ଏଛନ୍ ତ ପହଲା ପଶ୍ଚିମ ଓଡ଼ିଶାରେ ହେବା, ତ ଯେନ୍ 2 କୋଟି 2.5 କୋଟି ଲୋକ ଅଛନ୍, ମୋତେ ତ ଲାଗୁଛେ ଯେ କେତେ ନି କେତେ ଲୋକ ଦେଖିବେ ଏଇ ସିନେମାକେ। ତ ସେଟାକେ ଷ୍ଟାର୍ଟ କରବାର୍ ଲାଗି ଆଜି ଆମେ ବାହାରିଛୁ ପାଟନାଗଡ଼। କାଁ ହେଲା ଯେ ପାଟନାଗଡ଼ନୁ ଏ ଘଟଣାଟା ଘଟିଥିଲା ଆଉ ସେଇ ପାଟନାଗଡ଼ନୁ ଆମେ ଏ ସିନେମାର ସ୍କ୍ରିନିଂ ଆରମ୍ଭ କରମୁ। ଦିନେ 2 ଦିନ ଭିତରେ ଷ୍ଟାର୍ଟ କରମୁ। କେନ୍ ଦିନ କରମୁ, କେନ୍ ଜାଗାରେ କରମୁ, କାଣା କରମୁ, ସବୁ ଜିନିଷ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହେମି। ବଟ୍ ଇ ଜର୍ଣ୍ଣି ଯଦି ସକ୍ସେସ୍ ହେଲା, ଇ ଗାଁ ଗାଁକେ ବୁଲି ବୁଲି ସିନେମା ଦେଖାବାର ଜର୍ଣ୍ଣି ଯଦି ସକ୍ସେସ୍ ହେଲା, ତାହେଲେ ଖାଲି ମାଇଣ୍ଡଗେମ୍ର ସକ୍ସେସ୍ ନାଇଁ ହୁଏ। ଆଗକେ ଯେନ୍ ଯୁବପିଢ଼ି ଯେନ୍ମାନେ ସିନେମା କରବାର୍କେ ଚାହୁଁଛନ୍, ଯେନ୍ମାନଙ୍କୁ ହଲ୍ ନାଇଁ ମିଲବାର୍, ଯେନ୍ମାନଙ୍କୁ ରଜ ଦଶହରାରେ ହଲ୍ ନାଇଁ ମିଲବାର୍, ସେମାନଙ୍କର ଲାଗି ଗୋଟେ ନୂଆ ରାସ୍ତା ତିଆରି ହେଇଯିବା। ଛୁଟି ସମୟାଥି ଯେନ୍ମାନଙ୍କୁ ହଲ୍ ନାଇଁ ମିଲବାର୍, ସେମାନଙ୍କର ଲାଗି ଗୋଟେ ନୂଆ ରାସ୍ତା ତିଆରି ହେବା। ସେମାନେ ସିନେମା ବନାବେ, ଏନ୍ତା ଘରେ ଘରେ ପହଞ୍ଚାବେ। କାଁ ହେଲା, ଆମର ତ ବ୍ଲକ, ସବୁ ବ୍ଲକରେ ହଲ୍ ନାଇଁ ନ। ଆଉ ଏଇଟା ଯଦି ସକ୍ସେସ୍ ହେବା, ଦେଖିବେ ସରକାର ବି ବାଧ୍ୟ ହେବେ ଓଡ଼ିଶାର ସବୁ ବ୍ଲକରେ ସିନେମା ହଲ୍ ତିଆରି କରବାର୍ ଲାଗି। ଖାଲି ଆପଣମାନଙ୍କର ସାଥ ଦରକାର। ଜୁହାର।